ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀ ଶରଧାବାଲିରେ ଆୟୋଜିତ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ଆରମ୍ଭରୁ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର ବିକାଶ ପାଇଁ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, କେନ୍ଦ୍ରର ଯୋଜନାକୁ ନିଜ ନାଁରେ କରି ବାହବା ନେଉଥିବା ଅଭିଯୋଗ କରିଛନ୍ତି ଅମିତ। ପୁରୀରେ ମହିଳା ସମାବେଶ ରାଜ୍ୟ ସରକାରଙ୍କ ପାଇଁ ମୃତ୍ୟୁ ଘଣ୍ଟି ହେବ ବୋଲି କହିଛନ୍ତି ଅମିତ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିଜେପି ସରକାର ଗରିବ ଲୋକଙ୍କ ପାଇଁ ସବୁବେଳେ ସମର୍ପିତ। ଶାସକ ଦଳର ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟରେ ଓଡ଼ିଶାବାସୀ ଅତିଷ୍ଠ ହୋଇପଡ଼ିଲେଣି ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟର ବିକାଶ ପାଇଁ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର, ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଅଛନ୍ତି।
34 ଲକ୍ଷ ମା ଭଉଣୀଙ୍କ ଘରେ ମା ମାନଙ୍କ ନାଁରେ ଉଜ୍ଜଳା ଗ୍ୟାସ ପହଞ୍ଚି। ନବୀନ ବାବୁ, ନରେନ୍ଦ୍ର ମୋଦି ଦେଲେ 29 ଟଙ୍କା ଚାଉଳ, କିଲେ ଚାଉଳକୁ ଦିଲ୍ଲୀରୁ ଆପଣ କାହାକୁ ବାଣ୍ଟିଲେ? ଆପଣ କଟକର ମେୟରକୁ, ଆପଣଙ୍କ ଦଳୀୟ ନେତୃତ୍ୱ ଚାଉଳ ବାଣ୍ଟିଲେ। ମୋଦି ଗ୍ୟାସ ଦେଲେ ଗରିବଙ୍କ ପାଇଁ, ମୋଦି ଦେଇଥିବା ପଇସାରେ ଚାଉଳ ଆପଣ ବାଣ୍ଟିଲେ ଆପଣଙ୍କ ଦଳୀୟ କର୍ମୀମାନଙ୍କ ପାଖରେ। ଇଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଫରକ ଅଛି।
नवीन बाबू को आज मातृशक्ति के सामने चेतावनी देना चाहता हूं कि नरेंद्र मोदी जी ने तय किया है कि हर गरीब किसान को, हर किसान को अपनी लागत से 1.5 गुना समर्थन मूल्य हम देंगे। और नवीन बाबू, अगर आपने मिलों के साथ मिली भगत कर कर हमारे किसानों तक ये पैसा नहीं पहुंचने दिया तो भारतीय जनता पार्टी का कार्यकर्ता आपकी सरकार की ईंट से ईंट बजा देगा। किसानों के लिए हम सड़क पर लोगों के चुने हुए नुमाइंदे नहीं करते हैं शासन, आईएएस और आईपीएस अफसर करें। मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है, ये शासन बदलने वाला है, नजदीक में ही बदलने वाला है। भारतीय जनता पार्टी की सरकार आने।
ଶୁଣୁଥିଲେ ଅମିତ ଶାହାଙ୍କ ପ୍ରତିକ୍ରିୟା। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଅମିତ ଶାହା ଉଦ୍ବୋଧନ ଦେଇଛନ୍ତି, ବିଜେଡିକୁ ଶାସନରେ ରହିବାର କୌଣସି ଅଧିକାର ନାହିଁ, ଏ ଦବାବ ଲଗାଇଛନ୍ତି, ଏ କଥା କହିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ମାତ୍ର ସେଇ ମୋଦି ମେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି, ଏଥିରେ ବିଜେଡି ମଧ୍ୟ ବିରୋଧୀଙ୍କ ସହ ଅଛି, ଏକଥା ମଧ୍ୟ ଅମିତ ଶାହା ଲଗାଇଛନ୍ତି। ସବୁ ବିରୋଧୀ ଦଳ ଭାରତକୁ ଭାଙ୍ଗିବାରେ ଲାଗିଛନ୍ତି, ଅଭିଯୋଗ ସେ ଆଣିଛନ୍ତି ଅମିତ ଶାହା। ମୋଦିଙ୍କୁ ହଟାଇବା ଛଡ଼ା ସେମାନଙ୍କର କିଛି ଏଜେଣ୍ଡା ନାହିଁ, ଏକଥା କହିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ନାରା ଦେଇଛନ୍ତି ଅମିତ ଶାହା।